ଚଳିତ ମାସ ଅକ୍ଟୋବର 31 ତାରିଖଠାରୁ 3 ଦିନ ଧରି କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଟାଏକାଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସମୁଦାୟ 20ଟି ଜିଲ୍ଲାରୁ 800ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଟାଏକାଣ୍ଡୋ ସଂଘ ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଏକାଡେମୀରୁ 40 ଜଣ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ପ୍ରତିନିଧିତ୍ୱ କରିଥିଲେ। ପ୍ରତିଯୋଗିତାରେ ଖୋର୍ଦ୍ଧା ଜିଲ୍ଲା 23ଟି ଗୋଲ୍ଡ ମେଡାଲ ସହ ସର୍ବମୋଟ 56ଟି ମେଡାଲ ହାସଲ କରିଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଏକାଣ୍ଡୋ ସଂଘର ଜିଲ୍ଲା ସମ୍ପାଦକ ତଥା ମୁଖ୍ୟ କୋଚ୍ ଏବଂ ନ୍ୟାସନାଲ ରେଫ୍ରି ମାଷ୍ଟର ଅଜୟ କୁମାର ସାହୁ ପିଲାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପିଲାମାନେ ଆଗକୁ କିଭଳି ନ୍ୟାସନାଲ ଲେଭେଲରେ ଭଲ ଖେଳିବେ, ସେଥିପାଇଁ ତାଙ୍କ ଚେଷ୍ଟା ଆହୁରି ଜାରି ରହିବ ବୋଲି ଖୋର୍ଦ୍ଧା ଜିଲ୍ଲା ଟାଏକାଣ୍ଡୋ ସଂଘର ଜିଲ୍ଲା ସମ୍ପାଦକ ଅଜୟ ସାହୁ କହିଛନ୍ତି।
ମୋ ନାଁ ଆୟାଙ୍କ ରାଉତ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଖେଳୁଥିଲି। ଆମର ଟୋଟାଲ 20ଟା ଡିଷ୍ଟ୍ରିକ୍ଟରୁ ପିଲା ଯାଇଥିଲେ। ଆମର ମ୍ୟାଚ୍ ହେଇଥିଲା ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ କଟକଠି। ମୁଁ ତିନିଟା ମେଡ଼ାଲ ପାଇଛି। ମୋର ଦୁଇଟା ଗୋଲ୍ଡ ଆଉ ଗୋଟେ ବ୍ରୋଞ୍ଜ ହେଇଛି। ଆଉ ଆମର 40ଟା ଉର୍ଦ୍ଧ୍ୱ ପିଲା ଯାଇଥିଲେ।
ଅଜୟ କୁମାର ସାହୁ, ଜେନେରାଲ ସେକ୍ରେଟାରୀ, ଖୋର୍ଦ୍ଧା ଟାଇକଣ୍ଡ ଆସୋସିଏସନ।
କଣ କହିବେ, ପିଲାମାନଙ୍କୁ ନେଇଥିଲେ, ଉତ୍ସାହିତ ହେଲେ ଏବଂ ମେଡାଲ ପାଇଲେ କେତେ?
ମେ ମାସରେ ଆମର ଯେଉଁ ରାଜ୍ୟ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେଉଥିଲା, ସେଥିରେ ଯେଉଁ ଆମର ପିଲାମାନେ ସିଲେକ୍ସନ୍ ହେଇଥିଲେ, ଗୋଲ୍ଡ ମେଡ଼ାଲ ପାଇଥିଲେ, ସେମାନେ ଆମର 31 ଅକ୍ଟୋବରରୁ 2 ନଭେମ୍ବର 3 ଦିନ ଧରି ଯେଉଁ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ଚାଲିଥିଲା, କଟକ ଇଣ୍ଡୋର ଷ୍ଟାଡିୟମରେ ହେଉଥିଲା, ସେଥିରେ ଆମର ଯେଉଁ ମେଡ଼ାଲ ମାରିଥିଲେ, ସେଇ ପିଲାମାନେ ଜଏନ୍ କରିଥିଲେ, ସେଇ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଟୋଟାଲ ତିନିଟା ଏକାଡେମୀ, ଖୋର୍ଦ୍ଧା ଜିଲ୍ଲାର ତିନିଟା ଏକାଡେମୀର ପିଲା ସବୁ ସେଥିରେ ଜଏନ୍ କରିଥିଲେ। ସେଥିମଧ୍ୟରୁ ଟୋଟାଲ ଆମର ଭର୍ବାଲି ଦେଖିବାକୁ ଗଲେ ଟୋଟାଲ 56 ମେଡ଼ାଲ ହେଇଛି। ସମସ୍ତଙ୍କର ଗୋଲ୍ଡ ଆଉ ସିଲଭର, ବ୍ରୋଞ୍ଜ ସବୁ ପ୍ରକାର ମେଡ଼ାଲ ସମସ୍ତେ ପାଇଛନ୍ତି। ପିଲାଙ୍କର କଠିନ ପରିଶ୍ରମ ବି ଥିଲା। ପିଲାମାନେ ମାସେ ପୂର୍ବରୁ ବହୁତ ଆହୁରି ଯାହା ପରିଶ୍ରମ କରୁଥିଲେ, ମାସେ ପୂର୍ବରୁ ବହୁତ ପରିଶ୍ରମ, ଛୁଟି ଯେହେତୁ ସ୍କୁଲ ଥିଲା, ପିଲାମାନେ ସମୟ ପାଇଲେ ପରିଶ୍ରମ କରିବାକୁ, ଭଲ ପରିଶ୍ରମ ବି କରିଛନ୍ତି। କିନ୍ତୁ ଆମେ ଏତିକି ଖୁସି, ମୋତେ ଏତିକି ଲାଗୁଛି, ଆମେ ଖୋର୍ଦ୍ଧା ଜିଲ୍ଲାରେ 8 ବର୍ଷ 10 ବର୍ଷ ପ୍ରାକ୍ଟିସ୍ କଲା ପରେ ଆମେ ପ୍ରଥମ ଥର ରନର୍ସ ଅପ୍ ଟ୍ରଫି ନେଇକି ଆଇଛୁ। ଷ୍ଟେଟ୍ରୁ ଆମେ ପ୍ରଥମ ଥର ରନର୍ସ ଅପ୍ ଟ୍ରଫି ନେଇ, ସେଥିପାଇଁ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ, ବେସିକାଲି ପ୍ୟାରେଣ୍ଟସ୍ ମାନଙ୍କୁ, ସେମାନେ ମୋତେ ସପୋର୍ଟ କରିବାରୁ ପିଲାମାନେ ସକାଳ ସନ୍ଧ୍ୟା ଦୁଇବେଳା ପ୍ରାକ୍ଟିସ୍ କରିବାରୁ ଆଜି ସେ ମେଡ଼ାଲ ହେଇଛି। ଏମିତି ନାହିଁ ଅଧଘଣ୍ଟା ଘଣ୍ଟାରେ ପ୍ରାକ୍ଟିସ୍ କରିକି ହେଇଯାଇଛି। ପିଲାମାନେ ପରିଶ୍ରମ କରିଛନ୍ତି, ପିଲାମାନେ ତାଙ୍କ ମେହନତ ଦେଇଛନ୍ତି, ତାଙ୍କର ପରିଶ୍ରମର ଫଳ ବି ସେମାନେ ପାଇଛନ୍ତି। ମୁଁ ଆଶା କରିବି, ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ଆହୁରି ଉତ୍ତରୋତ୍ତର ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଉନ୍ନତ ହଉ, ପିଲାମାନେ ଆହୁରି ଆଗକୁ ଯାଆନ୍ତୁ। ଆଉ ଆଗାମୀ ଆମର ଯେଉଁ ଏଇ ଷ୍ଟେଟ୍ରେ ଯେଉଁମାନେ ବି ମେଡ଼ାଲ ମାରିଛନ୍ତି, ଗୋଲ୍ଡ ମେଡ଼ାଲ, ସେମାନେ ଆଗାମୀ ଆମର ଯେଉଁ 24 ତାରିଖ ଯାଏଁ ଅଛି, 21ରୁ 24 ତାରିଖ ଯେଉଁଟା ଅଛି, ୟୁପି ବରେଲିରେ ଅଛି, ସେଠାରେ ଆମର ଯାଇକି ପିଲା ନ୍ୟାସନାଲ ଖେଳିବେ।
ମୋ ନାଁ ଶ୍ରେୟା ମହାନ୍ତି। ମୁଁ ଖୋର୍ଦ୍ଧା ଟାଇକଣ୍ଡୋ ଆସୋସିଏସନ୍ ତରଫରୁ ଖେଳୁଛି। ଆମ ଟିମ୍ରୁ ଟୋଟାଲ୍ 40ର ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ। ଷ୍ଟେଟ୍ ଚାମ୍ପିଅନସିପ୍ରେ 20 ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିଥିଲେ। ସେଇ ଭିତରୁ ଆମ ଟିମ୍କୁ ସେକେଣ୍ଡ ରନର୍ସ ଅପ୍ ପ୍ରାଇଜ୍ ବି ମିଳିଛି। ଆଉ ଆମେ ଚେଷ୍ଟା କରୁଛୁ ଆଗକୁ କେମିତି ଆହୁରି ଭଲ ଭଲ ପ୍ରାଇଜ୍ ମିଳିବ। ଅଜୟ ସାର୍ଙ୍କର, ଆମ କୋଚ୍ ଅଜୟ ସାର୍, ତାଙ୍କ କୃପାରୁ ଆମେ ଏତେ ଆଗକୁ ବଢ଼ିଛୁ ଆଉ ତାଙ୍କ ମେହନତ ପାଇଁ ଆମେ ଏଇଠି ଠିଆ ହେଇଛୁ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ବି ତାଙ୍କ ମେହନତ ପାଇଁ ବି ଆମେ ଏଇଠି ଠିଆ ହେଇଛୁ। ଆଉ ବହୁତ ଖୁସି ଲାଗୁଛି ଆଜି। ଆଉ ଆଗକୁ ବି ଏମିତି ଆମେ ଚେଷ୍ଟା କରିବୁ ଯେମିତି ଭଲ ଭଲ ପ୍ରାଇଜ୍ ଆଉ ମେଡ଼ାଲ ହେବ, ପିଲା ଆମର ନ୍ୟାସନାଲ୍ ବି ଯିବେ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।